ଯେମିତି କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗଜପତି ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ଯଜ୍ଞ ଆରମ୍ଭ ପୂର୍ବରୁ ବ୍ରାହ୍ମଣମାନଙ୍କ ସହିତ ଆଲୋଚନା କରିଥିଲେ, 700 ବର୍ଷ ପରେ ଏଭଳି ଏକ ପ୍ରକଳ୍ପ କରାଯାଇଛି। ଏବଂ ଯେତେବେଳେ ପୁରୀ ପ୍ରଳୟଙ୍କାରୀ ବାତ୍ୟା ଫନିରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇପଡ଼ିଥିଲା ଏବଂ ଇଏ ହେଉଛି ଶ୍ରୀନଅର ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଯାହାକି ଗଜପତିଙ୍କର ଆବାସ, ଯିଏ ଆଦ୍ୟ ସେବକ, ତାକୁ ମଧ୍ୟ ଆଜି ଫୁଲରେ ସଜ୍ଜିତ କରାଯାଇଛି। ଏବଂ ଯେହେତୁ ଗଜପତି ଦିବ୍ୟସିଂହ ଦେବ ନିଜେ କର୍ତ୍ତା ଭାବରେ ଯୋଗ ଦେଉଛନ୍ତି ଏବଂ ତାଙ୍କରି ଦ୍ୱାରା ହିଁ ସମସ୍ତ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯିବ। 700 ବର୍ଷ ପରେ ଏଭଳି ଏକ ବିରାଟ ପ୍ରକଳ୍ପ ଯେତେବେଳେ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଥିଲେ ଏବଂ ଏତେ ବଡ଼ ପ୍ରକଳ୍ପ କରିବା ଗୋଟେ ପ୍ରକାର ଅସମ୍ଭବ ଥିଲା, ସେ ସମୟରେ ବହୁତ ପ୍ରତିକୂଳ ପରିସ୍ଥିତି ଆସିଛି, ବାଧାବିଘ୍ନ ଆସିଛି, କିନ୍ତୁ ପୁରୀ ସହରବାସୀ ହୁଅନ୍ତୁ, ସେବାୟତ ହୁଅନ୍ତୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସମସ୍ତଙ୍କର ଗୋଟେ ଅକୁଣ୍ଠ ସହଯୋଗ ଫଳରେ ଆଜି ଏହି ପ୍ରକଳ୍ପ ବାସ୍ତବ ରୂପ, ସାକାର ରୂପ ନେବାକୁ ଯାଉଛି। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରିୟରଞ୍ଜନ ଏ ପ୍ରକଳ୍ପ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିଲେ, ଗୋଟେ ଭବିଷ୍ୟତକୁ ଆଖି ଆଗରେ ରଖି, ଯେଉଁଭଳି ଭାବରେ ମୁଁ କହୁଥିଲି, ଯେତେବେଳେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗୋଟେ ପୁରୀରେ ଗୋଟେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଥିଲା, ଭକ୍ତମାନେ ତିକ୍ତ ଅନୁଭୂତି ନେଇ ଫେରୁଥିଲେ, କାରଣ ସେତେବେଳେ ପୁରୀ ଅସଜଡ଼ା ଥିଲା, ଚାରିଆଡ଼େ ପୁତିଗନ୍ଧମୟ ପରିବେଶ ଥିଲା। ଏବଂ ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଆମେ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ, କାରଣ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ। ସେ କାର୍ଯ୍ୟାଳୟକୁ ମଧ୍ୟ ଫୁଲ ଦ୍ୱାରା, ଆଲୋକ ଦ୍ୱାରା କିଭଳି ଭାବରେ ସଜ୍ଜିତ କରାଯାଇଛି ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ଅନୁଭୂତି ପାଉଛନ୍ତି। ଏବଂ
ବିଲକୁଲ ଶୈଳେନ୍ଦ୍ର, ଆଖି ଲାଖି ଯାଉଛି, ବଦଳିଛି ନକ୍ସା, ଝଲୁଛି ଝଲସୁଛି ଚୌହଦି ଏବଂ ପ୍ରତିଟି ଦୃଶ୍ୟ ଏଠି ମନକୁ ଛୁଉଁଛି, ପ୍ରତିଟି ଦୃଶ୍ୟ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି ଏବଂ ସେଇ ସମୟ, ସେଇ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତଙ୍କ ଭିତରେ, ସମସ୍ତଙ୍କ ମନରେ ଏଠି ବ୍ୟଗ୍ରତା ବଢ଼ୁଛି। ଫେରୁଛି ଶୈଳେନ୍ଦ୍ର ଆପଣଙ୍କ ପାଖକୁ। ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୂର୍ବରୁ ଆପଣ ସିଂହଦ୍ୱାର ସମ୍ମୁଖରେ ଥିଲେ, ସେଠି କିଭଳି ଚିତ୍ର, ଆଧ୍ୟାତ୍ମିକତା ଝଲକ, ତାର ଚିତ୍ର ଆମକୁ ଦେଖାଉଥିଲେ। ଏବେ ଶ୍ରୀମନ୍ଦିରର କେଉଁ ପାର୍ଶ୍ୱରେ ଆପଣ ଅଛନ୍ତି, ସେଠି କିଭଳି ପରିବେଶ?
ଦେଖନ୍ତୁ ପ୍ରିୟ, ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ କି ପ୍ରକାର ଆନନ୍ଦ ଉତ୍ସାହ ଭରି ରହିଛି। ସକାଳର ମୁହୂର୍ତ୍ତ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଏକାଠି ହେଇ ନାମ ଜପ କରୁଛନ୍ତି। ସେମାନେ ମହାପ୍ରଭୁଙ୍କର ସଂକୀର୍ତ୍ତନ କରୁଛନ୍ତି, ଆନନ୍ଦ ଉତ୍ସାହର ସହ ସେମାନେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଇଏ ହେଉଛି ଦୃଶ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର। ସିଂହଦ୍ୱାର ସମ୍ମୁଖରେ, ପତିତପାବନଙ୍କ ସମ୍ମୁଖରେ ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଅନେକ ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସି, ଯେଉଁମାନେ ପୁରୀବାସୀ ହୁଅନ୍ତୁ, ବାହାରୁ ଆସୁଥିବା ଅଗଣିତ ଭକ୍ତ, ସେମାନଙ୍କର ଆକର୍ଷଣ ଥାଏ ସିଂହଦ୍ୱାର ସମ୍ମୁଖରେ ଯେଉଁ ପତିତପାବନ ଥାଆନ୍ତି, ପତିତପାବନଙ୍କ ଆରତି ଦର୍ଶନ କରିବେ, କାରଣ ବହୁ ସମୟରେ ଶ୍ରୀମନ୍ଦିର ଦର୍ଶନ ବହୁତ କଷ୍ଟକର ହୋଇପଡ଼ିଥାଏ। ତେଣୁ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ ସହ ତାଙ୍କ ଆରତି ଦେଖିବା ଏବଂ ତା ସହିତ ମଧ୍ୟ ସେମାନେ ଏ ଦର୍ଶନ କରିବା ମହାପ୍ରଭୁଙ୍କର, ଇଏ ଗୋଟିଏ ବଡ଼ ଉତ୍ସାହର କଥା ସାଧାରଣ ଭକ୍ତଙ୍କ ପାଇଁ। ଆମେ ସେ ଭକ୍ତଙ୍କର ଉଚ୍ଛ୍ୱାସ ଦେଖିବାକୁ ପାଉଛୁ, ସେମାନେ ଆଗ୍ରହ ଆନନ୍ଦର ସହ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଏକାଠି ହେଇଛନ୍ତି, ତାର ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ମହାପ୍ରଭୁଙ୍କର ତ ନୀତିକାନ୍ତି ଚାଲିଛି, ଯଜ୍ଞ ଆୟୋଜନ ପାଇଁ ଯେଉଁ ଚାରିଦ୍ୱାରରେ ବେଦପାଠ, ତାର ସମସ୍ତ ଉପକ୍ରମ କରାଯାଉଛି। ତା ସହିତ ମଧ୍ୟ ଭକ୍ତଙ୍କର ଏଇ ଯେଉଁ ନିବେଦନ ମହାପ୍ରଭୁଙ୍କ ପାଇଁ, ତାହା ଦେଖିବାର କଥା ଏବଂ ଭକ୍ତମାନେ କିଭଳି ଭାବରେ ନିଜେ ନିଜେ ମଧ୍ୟ ତଲ୍ଲୀନ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଜଣାଣ ସଙ୍ଗୀତ ଗାନ କରି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ପୁରୀରେ এই ଅପୂର୍ବ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଆଜି ଯେହେତୁ ଲୋକାର୍ପଣ ରହିଛି, ସେମାନଙ୍କ ମଧ୍ୟରେ ସ୍ୱାଭାବିକ ଭାବେ ଗୋଟେ ଉତ୍ସାହ ଦେଖିବାକୁ ଆମେ ମିଳୁଛି। ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ରହିଛନ୍ତି। ମହାପ୍ରଭୁଙ୍କ ନିକଟରେ ସେମାନେ ଦର୍ଶନ କରିବା ସହ ଯଜ୍ଞର ଆୟୋଜନ, ଆଜି ଲୋକାର୍ପଣ ଉତ୍ସବକୁ ଦେଖିବା ପାଇଁ ମଧ୍ୟ ଏକାଠି ହେଇଛନ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଯେ ଖୁସି, ଏକଥା ବର୍ଣ୍ଣନା କରିବା କାଠିକର ପାଠ, ଶବ୍ଦ ନାହିଁ। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଖୁସି ରହିଛି, କିଛି ପ୍ରତିକ୍ରିୟା ଆମେ ଶୁଣିନେବା, ତାପରେ ଆମେ ପୁରୀର ସେ ଭବ୍ୟ ମୁହୂର୍ତ୍ତକୁ ଆପଣଙ୍କ ପାଖରେ ରଖିବା। ପ୍ରଦ୍ୟୁମ୍ନ, କିଛି ପ୍ରତିକ୍ରିୟା ମିଳିପାରୁଛି କି? ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଖୁସି, କେତେ ଆବେଗ, କେତେ ଭାବାବେଗ ଆମେ ଦେଖିପାରୁଛୁ, ତାକୁ ଶବ୍ଦରେ ବର୍ଣ୍ଣନା କରିବା, ବ୍ୟାଖ୍ୟା କରିବା ଏଠି କାଠିକର ପାଠ। କିଛି ପ୍ରତିକ୍ରିୟା ନିଅନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କର।
ନିଶ୍ଚିତ ଭାବେ ଆମେ ଭକ୍ତ ମଣ୍ଡଳୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କର କିଭଳି ଭାବରେ ସେମାନେ ଆଗ୍ରହ ଉତ୍ସାହର ସହ ସିଂହଦ୍ୱାର ସମ୍ମୁଖରେ ଏକାଠି ହେଇଛନ୍ତି, ଆମେ ତାର ପୁରା ଦୃଶ୍ୟ ଦେଖାଉଛୁ। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ଆପଣମାନେ ସବୁ ଆଜି ଦର୍ଶନ କରିବାକୁ ଆସିଛନ୍ତି ପୁରୀକୁ, କ'ଣ କେମିତି ଅନୁଭବ କରୁଛନ୍ତି? ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ପତିତ ପାବନଙ୍କ ଦର୍ଶନ କରୁଛନ୍ତି।
ଆଜ୍ଞା, ଅନୁଭବ ତ କିଛି କହିହେବନି, ବହୁତ ଅନୁଭବ ଅଛି। ଜଗନ୍ନାଥଙ୍କର କୃପା ଏମିତି, ଆମେ ଆସିଲୁ ଏମିତି, ଆମକୁ ଭଗବାନ ଆମକୁ ଏମିତି ଜାଗାରେ ରଖିଲେ ଯେ ଖାଇବା ପିଇବା ରହିବାଠୁ ଧରି ସବୁ ସୁବିଧା ଆମକୁ କରିଦେଇଛନ୍ତି ଭଗବାନ। ଆଉ ତାଙ୍କ ପାଖରେ ଆଉ କ'ଣ କହିପାରିବ ଆଉ।
ଆଜି ଲୋକାର୍ପଣ ହେଉଛି, ଆଜି ଲୋକାର୍ପଣ ହେଉଛି ଏ ଯେଉଁ ଚାରିପଟେ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ତାକୁ ସମସ୍ତେ ଆପଣ ଆଗ୍ରହ ସହ ଉତ୍ସାହ ଅପେକ୍ଷା କରିଛନ୍ତି?
ଉତ୍ସାହ ବୋଲି ତ ଆମେ ଆଗରୁ ଆସିକିରି ରହିଛୁ, ରାତିରୁ ସକାଳୁ କାଲିଠୁ ଆସିକି ଆମେ ଅଛୁ ଏଇ ପରିକ୍ରମା କରିବୁ ବୋଲି।
ଆପଣ ପରିକ୍ରମା କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ପରିକ୍ରମା ପ୍ରକଳ୍ପକୁ ନେଇକି?
ପରିକ୍ରମା ପ୍ରକଳ୍ପ ଇଏ ତ ଗୋଟେ ମାନେ ଯେଉଁ କହନ୍ତିନି ଆଶାତୀତ ର ପ୍ରକଳ୍ପ। ଜଗନ୍ନାଥଙ୍କର ଯାହା ବହୁତ ଦିନର ଇଚ୍ଛା ଥିଲା ସେ ବୋଧେ ସମ୍ପୂର୍ଣ୍ଣ ହେଲା। ପ୍ରଭୁଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହୁଏ, ଆମର ଇଚ୍ଛା କିଛି ନାହିଁ। ଆଉ ଏଇ ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପରେ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଜଗନ୍ନାଥଙ୍କର ଏଇ ଯେଉଁ ପରିକଳ୍ପନା ଏତେ ଆନନ୍ଦ ଦେଉଛି ସମସ୍ତଙ୍କୁ, ଆଉ ଏସବୁ ବିଶ୍ୱାସରୁ ବାହାରେ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ସଂସାର ସୁଖୀର ବୋଲାନ୍ତେ ଏକ ବାର, ବିଶ୍ୱର ମଙ୍ଗଳ ପ୍ରଭୁ ବୋଲାନ୍ତେ ଏକ ବାର, ହରି ବୋଲ। ପ୍ରଭୁଙ୍କର ଏଇ ପ୍ରକଳ୍ପ ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ଯାହା ବିଚାର କରେ ପ୍ରଭୁ ତାର ସେ ଭାବନାଟାକୁ ନେଇ ତାରି ପରିକଳ୍ପନାଟାକୁ ପୁରା ଏକଦମ ରୂପାୟିତ କରିଛନ୍ତି। ଏଥିପାଇଁ ଜଗନ୍ନାଥଙ୍କ ପାଖରେ ଆମର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ଭାଇମାନଙ୍କୁ ଅନେକ ଧନ୍ୟବାଦ, ଯେହେତୁ ଆପଣମାନେ ଏସବୁ କାର୍ଯ୍ୟକ୍ରମର ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି। ଜୟ ଜଗନ୍ନାଥ।
ଦେଖୁଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଆପଣ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଲୋକାର୍ପଣ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପ, ତା ସହିତ ଆଜି ସକାଳର ମାହୋଲ ଆପଣ ଦେଖୁଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି, କି ପ୍ରକାର ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଠାକୁର ଆଉ ଦୁନିଆରେ କୋଇ ଠାକୁର ନାହିଁ। ଜଗନ୍ନାଥ ହିଁ ସବୁର ବ୍ରହ୍ମାଣ୍ଡ ଠାକୁର। ତାଙ୍କର ଆଶୀର୍ବାଦ ଥିଲେ ଆଗେ ଆସିପାରିବେ, ନହେଲେ ଆସିପାରିବେନି।
ବିଲକୁଲ, ଆଜି ବିଶ୍ୱ ଦେଖୁଛି ନୂଆ ଶ୍ରୀକ୍ଷେତ୍ର। ଆଜି ଶ୍ରୀକ୍ଷେତ୍ରର ଅପରୂପ ସୌନ୍ଦର୍ଯ୍ୟରେ ସାରା ବିଶ୍ୱ ଆଜି ମନ୍ତ୍ରମୁଗ୍ଧକର ହୋଇପଡ଼ିଛି ଏବଂ ସତେ ଯେମିତି ହାତ ଢାଳି ଡାକୁଛି ପୁରୁଷୋତ୍ତମ କ୍ଷେତ୍ର। ଏଭଳି ଗୋଟିଏ ସ୍ଥିତି, ଏଭଳି ଗୋଟିଏ ପରିବେଶ ଆମେ ଦେଖିବାକୁ ପାଉଛେ।